ଦର୍ଶନ କରିବୁ ନନ୍ଦିଘୋଷ ରଥ। ଆଉ ଆମର ଭାଇ ଭଉଣୀ ମାନେ ଅଛନ୍ତି ଆମ ସହିତ, ସିପ୍ରା ଦିଦି ଅଛନ୍ତି, ସୋନୁ ଭାଇ ଅଛନ୍ତି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରା ସଂସାରକୁ ଭଲରେ ରଖନ୍ତୁ। କଟକ ଟୋକା ଆମ ଭାଇ।
ଯୋଉ କହନ୍ତି ସେ ଭକତ ଭାବରେ ଡୋରା ବଡ ଠାକୁର ଚାଲିଛି ଲୀଳା। 3 କିଲୋମିଟର ପାଖାପାଖି ଚାଲିକି ଯାଉଛୁ।
କିଛି କିନ୍ତୁ ଜଣା ପଡୁନି।
ଜଣା ପଡୁନି ଭିଡ।
ଭିଡ ନାହିଁ ପୁରା।
ଜୋଶ ଅଛି।
ଜୋଶ ଅଛି।
ଦର୍ଶନ କରିବା ପାଇଁ ଇଚ୍ଛା ଅଛି।
କଟକର ଚାନ୍ଦିନୀ ଚୌକ ସେବା କରିକି ତଥାପି ପୁରୀର ଦର୍ଶନ କରିବାକୁ ଆସିଛୁ ଆମେ।
ଦହିବରା ଆଳୁଦମ କଟକରୁ ଖାଇ ଆସି।
ପୁରା ଆଉ ପଛରେ ଆପଣ ଦେଖିବେ, ମୁଁ ବ୍ୟାକଗ୍ରାଉଣ୍ଡ ଟା ଦେଖେଇ, ମାନେ ଆପଣ ପୁରା ଖୁସିର ମାହୋଲ ଘଟିବ। ଦେଖିପାରୁଥିବେ, ଇଏ ହଉଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ, ଆଉ ଇଏ ନନ୍ଦିଘୋଷ ରଥ, ଆଉ ଆମ
ଆଉ ଡିଲ୍ ନାହିଁ।
ଜୟ ଜଗନ୍ନାଥ। ଆଉ ଆମ ଭାଇମାନେ ଅଛନ୍ତି। ଦିଲୀପ ଭାଇ, କଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଗିଲା ଡୋରି, ଚାଲିଲେ ଉପରେ।
ଆସିଗଲୁ, ପହଞ୍ଚିଗଲୁ।
ଅବିକା ଜଗା ଦର୍ଶନ ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାରା ସଂସାରକୁ ଭଲରେ ରଖନ୍ତୁ।
ଏମିତି ଡୋରି ଲାଗୁଥାଉ, ପ୍ରତିବର୍ଷ ଏମିତି ଆସୁଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କାହାନ୍ତି? ଆଉ କାହାନ୍ତି?
ମୋର କଣ ଜିଓ ମୋର ହଉନି।
ମୋ ଭାଇର ଲାଇଭ୍ ହଉନି, ଦୁଃଖିତ। ଏଇ ଲାଇଭରେ ଯାହା କହିବା କଥା କହିଯାଆନ୍ତୁ। ଆଉ ରବିବାବୁ ଅଛନ୍ତି, ମୋ ବଡ ଭାଇ। ରବି ଭାଇ, କଣ କହିବେ? ଜୟ ଜଗନ୍ନାଥ। ସାରା ସଂସାର। ଆଉ ଗୋଟେ ବଡ ଭାଇ ଦୀପକ ଭାଇ ଅଛନ୍ତି। ଦୀପକ ଭାଇ, କଣ କହିବେ? କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଠାକୁରଙ୍କ ଦର୍ଶନ ହେଇଗଲା।
ଆଉ ସାରା ସଂସାରକୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡୋରି ନ ଲାଗିଲେ ପୁରୀ ଦର୍ଶନ ନାହିଁ।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବଡ଼ ଠାକୁର ଯାହାକୁ କୁହନ୍ତି ବଡ଼ ରାଜନେତା, ନା ଜେଡ୍ ସିକ୍ୟୁରିଟି ଅଛି ନା ଜଗିବା ପାଇଁ କିଏ ଅଛି। ଆସିଛନ୍ତି ବଡ଼ ଦାଣ୍ଡକୁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଆସିଛନ୍ତି ଦର୍ଶନ କରିବାକୁ। ଆଜି ଆପଣମାନେ ଜାଣିଥିବେ, କଟକରେ 14ରେ ଚାଲିଲୁ, ସବୁ ଭାଇ ଭଉଣୀକୁ ଧଇଲୁ, ସନ୍ଧ୍ୟା 7ଟାରେ ପୁରୀ ଆସିଲୁ। ବଡ଼ ଦାଣ୍ଡରେ ଦେଖୁଛୁ ଠାକୁର ଯାଇନାହାନ୍ତି, ଅଧା ବାଟରେ ମେଡିକାଲ ଛକ ପାଖାପାଖି ମାଉସୀ ମା ମନ୍ଦିର ଅଟକିଛନ୍ତି। ଆମେ ଆଜି ଆସିଛୁ ସବୁଠୁ ଯାହାକୁ କୁହନ୍ତି ବଡ଼ ନେତା।
ଆଉ ବଡ ଭାଇ ଦୀପକ ଭାଇ ଅଛନ୍ତି, କଣ କହିବେ ବଡ ଭାଇ ଦୀପକ ଭାଇ?
ଜୟ ଜଗନ୍ନାଥ ପ୍ରଭୁ।
ସାରା ସଂସାରକୁ ଭଲରେ ରଖନ୍ତୁ।
ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଏମିତି ଡୋରି ଲଗାଉଥାନ୍ତୁ ମହାପ୍ରଭୁ। ତାଙ୍କ ବିନା ସବୁ କାହାଣୀ ଅଧା। ଯେମିତି ସେମିତି ପ୍ରଭୁଙ୍କର ଯେମିତି ସର୍ବପ୍ରଥମେ ସକାଳେ ଆମେ ଯେମିତିକି କଟକ ଚାନ୍ଦିନୀ ଚୌକରେ ସେବା ସାରିକି, ଜଗନ୍ନାଥଙ୍କ ରଥ ସେବା ସାରିକିନା ସନ୍ଧ୍ୟା ସୁଦ୍ଧା ପୁଣି ଆପଣ କାଳିଆ ସାଆନ୍ତେ ଡକେଇଲେ ଆମର ଜଗନ୍ନାଥ ଧାମ ପୁରୀକୁ। ମହାପ୍ରଭୁଙ୍କ ଦର୍ଶନ ଆଖି ସାମ୍ନାରେ, ମନ
ପବିତ୍ର ହେଇଯାଉଥାଏ। କିନ୍ତୁ ଆମେ 3-4 କିଲୋମିଟର ଚାଲିକି ଆଇଲୁଣୁ, କିନ୍ତୁ ଜଣା ପଡୁନି ଆମେ ଚାଲୁଛି।
ସବୁ ସେଇ କାଳିଆର ଲୀଳା।
କାଳିଆଙ୍କର ଇଚ୍ଛା। ଆଉ ପ୍ରଭୁଙ୍କ ଡକରା ନ ଆସିଲେ ଆମେ କେବେ ବି ଆସିପାରୁନଥାନ୍ତୁ।